ଗୋଟେ ମା ବାପାର ବଢିଲା ପୁଅ, ଯିଏ ଚାକିରି କରିକି ତା ବାପା ମା ପେଟ ପୋଷୁଥିଲା, ତା ପରିବାରର ପେଟ ପୋଷୁଥିଲା। ଆଜ୍ଞା, ଆପଣମାନେ ତ ଜାଣିଥିବେ ଘଟଣାଟି। ଗାଁ ଲୋକ ପିଟି ପିଟି ମାରିଦେଲେ ଗୋଟେ ଝିଅ କଥାରେ ପଡ଼ିକି। ଥରୁଟିଏ ସେଇ ଗାଁ ଲୋକ ଭାବିଲେନି କି କିଏ ଭୁଲ କି କିଏ ଠିକ? ସେଠି ବୁଝିବାର ଥିଲା। ଗୋଟେ ଝିଅ ଡାକିଦେଲା ବୋଲି ଆମେ କଣ ମାରିଦେବା ଗୋଟେ ଲୋକକୁ ଯାଇକି? କଥାଟି ଆଗେ ବୁଝିବା କଣ ହେଇଛି। ଆଉ ସେ ଝିଅକୁ ମୁଁ ଏତିକି କହିବି, କଣ ସିଏ କରିଦେଇଥିଲା ତମର ଭଉଣୀ? ଗୋଟେ ବିଚ୍ ରାସ୍ତା ଉପରେ ଏମିତି ଜଣେ ରେପ୍ କରିପାରିବ? ଆପଣମାନେ କୁହନ୍ତୁ, ଏତିକି କାର ସାହସ ହବ? ଠିକ ଅଛି, ତମେ ଯଦି କହୁଛ ସେ କିଛି ଭୁଲ କାମ ତମ ସହିତ କଲେ, ସେଠି ଆଇନ ଅଛି, ପୋଲିସକୁ ଫୋନ କରିଥାନ୍ତ, ପୋଲିସ ତଦନ୍ତ କରିଥାନ୍ତେ, ସେ ଯାହା ବି କିଛି ଆକ୍ସନ ନେଇଥାନ୍ତେ। କିନ୍ତୁ ଆମେ ଜଣକୁ ବାଡ଼େଇକି ମାରିଦେବା, ଏଇଟା ଭୁଲ। ତାହେଲେ ପୋଲିସ କଣ ପାଇଁ ଅଛି? ଆଇନ କଣ ପାଇଁ ଅଛି? ଆଉ ସେଠି ସେ ପୋଲିସ ମାନଙ୍କୁ ଧିକ୍ ଶଳା, ତମେ ଶଳା ସେଠି ଥାଇକି ମାନେ ଗୋଟେ ପବ୍ଲିକ ଜାଗାରେ ଲୋକ ମାରି ଦଉଛନ୍ତି ଗୋଟେ ମଣିଷକୁ, ତମ ପୋଲିସ ମାନେ କରୁଛ କଣ ବେ ଆଜ୍ଞା? ଆଉ ଗୋଟେ କଥା, ଜୀବନରେ ସବୁ ଭୁଲ କରନ୍ତି ଭାଇ, କିନ୍ତୁ ତା ପାଇଁ ଶାସ୍ତି ଅଛି, ଲ ଅଛି, ତା ପାଇଁ ଅଛି ଶାସ୍ତି, ଆମେ ମନା କରୁନୁ। ତମେ ସେଇଠି ତିନି ଚାରି କର୍ଣ୍ଣ ଭଳିଆ ମାରିଥାନ୍ତ, ବାନ୍ଧି ଦେଇଥିଲେ ବି ଚଳିଥାନ୍ତା ଆଜ୍ଞା, ପୋଲିସକୁ ଫୋନ କରିଥାନ୍ତ। ତା ବୋଲି ପିଟି ପିଟି ଆଜ୍ଞା ମାରିଦବ? ଥରୁଟେ ସେ ମା କଥା ଭାବ, ଗୋଟେ ମାଟି ବଞ୍ଚିଛି, ତା ଆଖି ଆଗରେ ତା ପିଲାକୁ ବାଡେଇ ପିଟି ମାରିଦେଲେ। ମାଟି ଭିଡିଓରେ ଏବେ ଦେଖି କାନ୍ଦୁଛି କୋଳେ ଦେଖୁଛନ୍ତି ତ? ସେ ବାପାଟି କେମିତି କାନ୍ଦୁଛି ଦେଖୁଛନ୍ତି ତ? କିନ୍ତୁ ଆମେ ମାରିବାଟା ଆଜ୍ଞା ଭୁଲ। ଆମେ ପବ୍ଲିକ, ଆମେ କିଏ? ଯଦି ଜଣେ ଡାକିଲେ ଆମେ ଏଠି ସମାଧାନ କରିଥାନ୍ତେ କଣ ହେଇଛି। ଆଇନ ଅଛି, କାନୁନ ଅଛି। ଆଉ ସେମିତି ହେଲେ ତ ଆଜ୍ଞା ସମସ୍ତେ ମାରିଦେବେ ଏମିତି। ଆଉ ଯିଏ ଜଣେ କମେଣ୍ଟ ମାରିବ, ଜଣେ ସେ ପିଲାଟାକୁ ଅଟକେଇକି ପବ୍ଲିକକୁ ଡାକିକି ପିଟିକି ମାରିଦେବେ, କଣ ଅସୁବିଧା ହେଲା? ଲୋକ ତାହେଲେ ଏଠି ସବୁ ମୂର୍ଖ ନା କଣ? ତମେ ସେ ଗାଁ ଲୋକ ଏକା ବୁଦ୍ଧିମାନ କାମ କଲ ନା କଣ? ତା ପାଇଁ ଆଜ୍ଞା ପୋଲିସ ଅଛି, ସରକାର ଅଛି। ଆଉ ଏଠି ତ ମୁଁ ସରକାରକୁ ଏତିକି କହିବି ଆଜ୍ଞା, କଣ କଲେ ଆଜ୍ଞା? ଗୋଟେ ପିଟିକି ମାରିଦେଲେ, ସେ ମାଆକୁ କଣ ପୁଅ ପଳେଇ ଆସିବ ତା କତିକି? ସେ ମା କତିକି ତା ପୁଅ ପଳେଇ ଆସିବ? ଗୋଟିଏ ମାନେ ଡାଇଲଗ, ପଇସା ନେଇଯିବେ। ପଇସା ନେଇଗଲେ କଣ ଗୋଟେ ମା ତା ପୁଅକୁ ପାଇଯିବ? ଗୋଟେ ମା ବାପା କେତେ କାନ୍ଦୁଛନ୍ତି, ଆଖିରୁ ଆଜ୍ଞା ଲୁହ ପଳେଇ ଆସୁଛି ସେ ଭିଡିଓ ଦେଖିକି। ଆମେ ମନ ଦୁଃଖ କରୁଛନ୍ତି, ଭାବ ଥରୁଟିଏ ସେ ମା ବାପା କଥା। ଏଇଟା ଆଜ୍ଞା ବହୁତ ଭୁଲ। ପବ୍ଲିକ ମାନେ ମାରିବାକୁ ଗୋଟେ ଲୋକଟାକୁ କିଏ ମାରିଦେଲେ ଆଜ୍ଞା। ମୁଁ ଯଦି ଠିକ କହିଛି, ଗୋଟେ ଉଚିତ କମେଣ୍ଟ ନିହାତି କରିବେ। ଏ ଭିଡ଼ିଓଟିକୁ ଆଜ୍ଞା ଗଳି ଗଳିକୁ ସେୟାର କରନ୍ତୁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।